ଆଜି ଦିଲ୍ଲୀ ଟକ୍ରେ ଆମେ ଭେଟିବା ବୈଦିକ କର୍ମକାଣ୍ଡକୁ ବିଷୟ ଭାବରେ ଗ୍ରହଣ କରି ଅଧ୍ୟୟନ କରୁଥିବା ଛାତ୍ରଙ୍କ ବିଷୟରେ। Jawaharlal Nehru University School of Sanskrit and Indic Studies ଓ ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଓଡ଼ିଆ ଛାତ୍ରମାନେ ବୈଦିକ କର୍ମକାଣ୍ଡକୁ ବିଷୟ ଭାବରେ ଗ୍ରହଣ କରି ଅଧ୍ୟୟନରତ ଅଛନ୍ତି। ଛାତ୍ରମାନଙ୍କ କହିବା ଅନୁଯାୟୀ, ସଂସ୍କୃତ ଓ ବୈଦିକ କର୍ମକାଣ୍ଡରେ ଶିକ୍ଷା ଲାଭ କରି ଅନେକ ଛାତ୍ର ଆଜି ଆଇଏଏସ୍ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଇସ୍ରୋ, ନାସା ଓ ଇଣ୍ଡିଆନ୍ ଆର୍ମିରେ ମଧ୍ୟ ଅନେକ ଛାତ୍ର ଆଜି କାର୍ଯ୍ୟରତ। ଏହି ପାଠ୍ୟକ୍ରମରେ ବୈଦିକ ପରମ୍ପରା, ରୀତିନୀତି ସହ ଜ୍ୟୋତିଷ ବିଦ୍ୟା, ବାସ୍ତୁଶାସ୍ତ୍ର ଓ ଯୋଗ ପ୍ରାଣାୟାମ ବିଷୟରେ ଶିକ୍ଷା ଦିଆଯାଇଥାଏ। ସଂସ୍କୃତ ଭାଷାକୁ ଆଜି ବିଦେଶରେ ଅନେକ ୟୁନିଭର୍ସିଟିରେ ଏକ ପାଠ୍ୟକ୍ରମ ହିସାବରେ ଗ୍ରହଣ କରିଛନ୍ତି। ତେବେ ସଂସ୍କୃତ ଭାଷାରେ ଶିକ୍ଷା ଲାଭ ଓ ବୈଦିକ କର୍ମକାଣ୍ଡ ଏକ କ୍ୟାରିୟର ଭାବରେ କିପରି ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି, ସେ ବିଷୟରେ ଦିଲ୍ଲୀ ଟକ୍ରେ କିଛି ଓଡ଼ିଆ ଛାତ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦିଲ୍ଲୀ ଟକ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଶୁତୋଷ। କଳିଙ୍ଗ ଟିଭିର ଏହି ପ୍ରୋଗ୍ରାମ ଦ ଦିଲ୍ଲୀ ଟକ୍ରେ ଆଜି ଆମେ ଦେଖିବା ବୈଦିକ କର୍ମକାଣ୍ଡକୁ କେଉଁ ହିସାବରେ ଓଡ଼ିଆ ଛାତ୍ରମାନେ ଏବଂ ଛାତ୍ରୀମାନେ ମଧ୍ୟ ସେମାନେ ଗୋଟେ କ୍ୟାରିୟର ହିସାବରେ ଗ୍ରହଣ କରି ନେଇଛନ୍ତି ଏବଂ ସେଇ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଦିଲ୍ଲୀରେ ଯେଉଁ ରହିଛି ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଓଡ଼ିଆ ଛାତ୍ରମାନେ। ଆସନ୍ତୁ ସେମାନଙ୍କ ସାଙ୍ଗରେ କଥା ହେବା, ସେମାନେ କ୍ୟାରିୟରକୁ ବୈଦିକ କର୍ମକାଣ୍ଡ ନୀତିକୁ କେଉଁ ହିସାବରେ କ୍ୟାରିୟର ହିସାବରେ ଗ୍ରହଣ କରିଛନ୍ତି। ଗୋଟେ ଅଦ୍ଭୁତ ଲାଗୁନି ଓଡ଼ିଆମାନଙ୍କ ପାଇଁ, ମୋ ପାଇଁ ଆଟଲିଷ୍ଟ, ବୈଦିକ କର୍ମକାଣ୍ଡ ପୁଣି ୟୁନିଭର୍ସିଟିରେ ପାଠ ପଢ଼ା ହେଉଛି, କେମିତି ଲାଗୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସଂସ୍କୃତ ବିଶ୍ୱବିଦ୍ୟାଳୟରେ କର୍ମକାଣ୍ଡ ପଢ଼ିବା ଗୋଟେ ବହୁତ ବଡ଼ କଥା ଆଉ ଆମେ ତାକୁ କ୍ୟାରିୟର ଭାବରେ ଭାବି ନେଇଛୁ। କେବଳ କର୍ମକାଣ୍ଡ ମାନେ ପୂଜା ପାଠ ନୁହଁ, କର୍ମକାଣ୍ଡ ମାନେ ସବୁଠି ଅଛି। ବର୍ତ୍ତମାନ ଦେଖିବେ ଭାରତୀୟ ସେନା, ଇଣ୍ଡିଆନ୍ ଆର୍ମିରେ ମଧ୍ୟ ଧର୍ମଗୁରୁ ବୋଲି ଗୋଟେ ପୋଷ୍ଟ ଅଛି ବ୍ରାହ୍ମଣମାନଙ୍କ ପାଇଁ। ଯେଉଁମାନେ କର୍ମକାଣ୍ଡରେ ଡିପ୍ଲୋମା କରିଥିବେ ଏବଂ ସଂସ୍କୃତରେ ଆଚାର୍ଯ୍ୟ କରିଥିବେ, ସେମାନଙ୍କ ପାଇଁ ଧର୍ମଗୁରୁରେ ଜେସିଓ ର୍ୟାଙ୍କଠୁ ଆରମ୍ଭ କରି ଗୋଟେ ପୋଷ୍ଟ ଅଛି। ସେମାନେ ଆର୍ମିରେ କାମ କରିବେ, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିବେ। ତାହା ମଧ୍ୟ ଆମ କ୍ୟାରିୟର ବଡ଼ କଥା। ସଂସ୍କୃତ ପଢ଼ିକି ଯେ ବାସ୍ତୁଶାସ୍ତ୍ର ଦେଖିବା, ଜ୍ୟୋତିଷଶାସ୍ତ୍ର, ସଂସ୍କୃତ ପଢ଼ିକି ବଡ଼ ଜ୍ୟୋତିର୍ବିଦ ହେଇପାରିବା।
ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଯେମିତି ସୌମ୍ୟ କହିଲେ, ମିଲିଟାରୀରେ ମଧ୍ୟ ଜେସିଓ ର୍ୟାଙ୍କର ଅଫିସର୍ସ। ଆପଣ ଏଇଟାକୁ ବୈଦିକ କର୍ମକାଣ୍ଡ ନୀତିଟାକୁ ଯେଉଁ ୟୁନିଭର୍ସିଟିରେ ଆପଣ ପାଠ ପଢ଼ୁଛନ୍ତି, ଗୋଟେ କ୍ୟାରିୟର ହିସାବରେ କେତେ ଆପଣ ନିଜକୁ କନଫିଡେଣ୍ଟ ଭାବୁଛନ୍ତି? କାରଣ କିଏ ଇଞ୍ଜିନିୟର ହୁଏ, ଡକ୍ଟର ହୁଏ, କିନ୍ତୁ ଆପଣ ପଣ୍ଡିତ ମହାରାଜ ହେବାକୁ ଯାଉଛନ୍ତି।
ଆଜ୍ଞା, ଏଇଟା ନିଶ୍ଚିତ ବଡ଼ କଥା, କାହିଁକିନା ଆମେ ଯେତେବେଳେ ନୂଆ ଘର ତିଆରି କରୁଛନ୍ତି ବା ଶୁଭ କାମ କରୁଛନ୍ତି, ତ ପ୍ରଥମେ ଆମେ ଜ୍ୟୋତିଷଶାସ୍ତ୍ରକୁ ହିଁ ଆଧାର କରୁଛନ୍ତି ଆଉ ବାସ୍ତୁଶାସ୍ତ୍ରକୁ ହିଁ ନେଇ ଚଳୁଛନ୍ତି। କାହିଁକିନା ବାସ୍ତୁଶାସ୍ତ୍ର ଦ୍ୱାରା ହିଁ ଆମ ଘରର କେଉଁ କେଉଁ ସାଇଡ଼୍ରେ, କେଉଁ ଦିଗରେ, 10 ଦିଗ ଅଛି, କେଉଁ ଦିଗରେ ଆମେ ଘର କରିବା, ରୋଷେଇ ଘର କତୁରୁ ଆରମ୍ଭ କରି ଠାକୁର ଘର, ସେ ସବୁ ବିଧି ଇଞ୍ଜିନିୟରଙ୍କ ଠାରୁ ମଧ୍ୟ ବହୁତ ବିସ୍ତୃତ ଭାବେ ବର୍ଣ୍ଣନା କରାହେଇଛି।
ଏଇ ଯେଉଁ କଳାଟି ରହିଥିଲା, ନିଶ୍ଚିତ ଭାବରେ ଏବେ ଲୋକଲୋଚନକୁ ଆସୁଛି ଯେ ଏଟା ମଧ୍ୟ ଗୋଟେ କ୍ୟାରିୟର ହେଇପାରେ। ଆପଣ କେତେ ଦୂର କନଫିଡେଣ୍ଟ ଯେ ଯେଉଁ ବୈଦିକ କର୍ମକାଣ୍ଡ ଯେଉଁ ଆପଣ ୟୁନିଭର୍ସିଟିରେ ପଢ଼ୁଛନ୍ତି ବା ଆପଣଙ୍କ ଭାଇମାନେ ପଢ଼ୁଛନ୍ତି, ଗୋଟେ କ୍ୟାରିୟର ହିସାବରେ କେତେ ସକ୍ସେସଫୁଲ୍ ଆପଣ ହେଇପାରିବେ?
ବୈଦିକ କର୍ମକାଣ୍ଡ ଦ୍ୱାରା ସକ୍ସେସଫୁଲ୍ ତ ପୁରା ହେବା, କାହିଁକି ତା ଦ୍ୱାରା ଚାଲିଛି। ଗୋଟେ ବୈଜ୍ଞାନିକ, ଗୋଟେ ସାଇଣ୍ଟିଷ୍ଟ ହିଁ ପ୍ରଥମ ଆଦୃତ ହେଉଛି ଆପଣ ବୈଦିକ କର୍ମକାଣ୍ଡରୁ। ଆମେ ବୈଦିକ କର୍ମକାଣ୍ଡ, ଜ୍ୟୋତିଷ, ଧର୍ମଶାସ୍ତ୍ର କି ବାସ୍ତୁଶାସ୍ତ୍ର, ବହୁତ କିଛି ଦ୍ୱାରା ଆମେ ବୈଦିକ କର୍ମକାଣ୍ଡ ଦ୍ୱାରା ଆମେ ଆମ କ୍ୟାରିୟର ଗଠନ କରିପାରିବୁ।
ଏଟାକୁ ସମସ୍ତେ କୁହନ୍ତି ବୈଦିକ କର୍ମକାଣ୍ଡ ମାନେ, ଯେତେବେଳେ ମୁଁ ବି ନିଜେ ଜାଣିନଥିଲି ବୈଦିକ କର୍ମକାଣ୍ଡର ଅର୍ଥ କ'ଣ, ଖାଲି ପୂଜା କରିବା, ସେଇଥିରୁ ପେଟ ପୋଷିବା?
ନାଇଁ, ଘରେ ମଧ୍ୟ ପୂଜା ବିଧି ଅଛି। ଆମେ କର୍ମକାଣ୍ଡ ଶିଖିଲେ ମଧ୍ୟ ଘରେ ମଧ୍ୟ ଦେବତାମାନଙ୍କୁ ପୂଜା କରିପାରିବା, ପୂଜା ଅର୍ଚ୍ଚନା କରିବା ଶିଖିପାରିବା ମଧ୍ୟ।
କିନ୍ତୁ ଏଟା ଗୋଟେ କ୍ୟାରିୟର ହିସାବରେ କେମିତି ନେଇପାରିବା?
କ୍ୟାରିୟର ହିସାବରେ ଆମେ ଫ୍ୟୁଚର ଆମେ କେମିତି ଗୋଟେ ଲେକ୍ଚର ହେଇପାରିବା, ଗୋଟେ ପ୍ରଫେସର ହେଇପାରିବା ମଧ୍ୟ, ଏ କର୍ମକାଣ୍ଡ ମଧ୍ୟ ହେଇପାରିବା ଆମେ ମଧ୍ୟ।
ଆଉ କେଉଁ କେଉଁ ଜାଗାକୁ ଆମେ ଯାଇପାରିବା ବୈଦିକ କର୍ମକାଣ୍ଡର ୟୁନିଭର୍ସିଟିରେ ପଢ଼ି, ବୈଦିକ କର୍ମକାଣ୍ଡ ପଢ଼ି କେଉଁ କେଉଁ ସର୍ଭିସକି ଆପଣ ଯାଇପାରିବା? ଯେମିତି ସୌମ୍ୟ କହିଲେ ମିଲିଟାରୀରେ ମଧ୍ୟ ରହିଛନ୍ତି, ସେଇଭଳି ଭାବରେ ଆପଣ କେମିତି ଦେଖୁଛନ୍ତି ଭବିଷ୍ୟତ?
ଦେଖନ୍ତୁ, କର୍ମକାଣ୍ଡ ପଢ଼ିକି ଆମେ ଯେଉଁ ମିଲିଟାରୀରେ ବି ଯାଇପାରିବା, ନଚେତ୍ ବ୍ୟକ୍ତିଗତ ଭାବରେ ନିଜେ ପୂଜା ପାଠ କରିପାରିବା, ଯେମିତି ଯଜମାନ ଏଇସବୁ ଗୁଡ଼ାକର ମନ୍ଦିରରେ ଆମେ ବର୍ତ୍ତମାନ ଯେମିତି ରାମ ମନ୍ଦିରରେ ବି ନିଯୁକ୍ତି ଦିଆହେଲା ଜଣେ କର୍ମକାଣ୍ଡୀ, ଯେଉଁ ତାଙ୍କୁ 28 ବର୍ଷ ବୟସର, ତ ସେଇଭଳି।
28 ବର୍ଷ ବୟସ। ଆପଣ କେତେ ଦୂର କନଫିଡେଣ୍ଟ ଯେ ଗୋଟେ ଭଲ କ୍ୟାରିୟର ହେବ ବୈଦିକ କର୍ମକାଣ୍ଡରେ, ଆଉ ଆପଣ ଆପଣଙ୍କ ବାପା ମାଆକୁ ଗର୍ବିତ କରିପାରିବେ, ଯେମିତି ଗୋଟେ ଇଞ୍ଜିନିୟର IAS ଅଫିସରର ପୁଅ ବା ଝିଅ କରୁଛି?
ଯେମିତି କହିବାକୁ ଗଲେ କି ଆମେ କେବଳ ସରକାରୀ ଜବ୍କୁ ଦେଖିଲେ ହେବ ନାହିଁ, ଆମେ ନିଜ ବିଜନେସ୍ ବି କରିପାରିବା। ଯେମିତି କ୍ୟାଲେଣ୍ଡର ହେଇଗଲା, ସେଇଟା ବି ବୈଦିକ କର୍ମକାଣ୍ଡକୁ ନେଇକରି କେମିତି କେଉଁ ଜ୍ୟୋତିଷ କେଉଁ ଗ୍ରହ କେଉଁ ପଟେ ଅଛି ସେଇଟା ଦେଖିକି ଆମେ ବନେଇ ପାରିବା। ହାତ ଦେଖିବା ତ ଏବେ ଯେମିତି ଅଷ୍ଟ୍ରୋଲୋଜି ଗୋଟେ ୟୁଟ୍ୟୁବ୍ ରିଲ୍ସରେ ଦେଖନ୍ତୁ, ସମସ୍ତେ କହୁଛନ୍ତି କି ହାତରେ ତାର କ'ଣ ହେବ, କେଉଁ ଗ୍ରହ କ'ଣ ଫଳ ମିଳିବ, ସବୁ ସେଇଟା ବିଦ୍ୟା ବି ସବୁ ହେଲା କର୍ମକାଣ୍ଡ।
ତ ଜ୍ୟୋତିଷ ଶାସ୍ତ୍ର ହେଲା, ବାସ୍ତୁଶାସ୍ତ୍ର ହେଲା, ଏଭଳି ଆଉ କ'ଣ ରହିଛି ବୈଦିକ କର୍ମକାଣ୍ଡର କୋର୍ସରେ?
ଦେଖନ୍ତୁ ସାର୍, ଯଦି କର୍ମକାଣ୍ଡ ଯିଏ କରୁଛି ସେ କିଛି ଚାକିରି ନ ପାଇଲେ ମଧ୍ୟ ସେ ଆରାମସେ ସେ ତାର ପେଟ ଆରାମସେ ପୋଷିପାରିବ। କାହିଁକି ଦେଖନ୍ତୁ, ଆଜିକାଲି ସବୁ ଘରେ ବର୍ଷକୁ 10ଟାରୁ 15ଟା ପୂଜା କରୁଛନ୍ତି ସମସ୍ତେ। ଯଦି କିଏ କର୍ମକାଣ୍ଡ ବି କଲା, ତାମାନେ ପୂଜା କରିକି ବି ତା ପେଟ ସେ ପୋଷିପାରିବ।
ନିଜେ ସେଲ୍ଫ ସଫିସିଏଣ୍ଟ ହେଇପାରିବେ। ଆପଣ କେତେ ଦୂର ଆଶାବାଦୀ ଯେ ନିଶ୍ଚିତ ଭାବରେ ଅଲଗା ସମସ୍ତଙ୍କଠୁ ଭଲ ପଇସା କମେଇବେ ଏଇ ବୈଦିକ କର୍ମକାଣ୍ଡ ଶିକ୍ଷା ପ୍ରାପ୍ତ କରି?
ନାଇଁ, ଏଇଟା ଇଏ ତାମାନେ ଏଇଠି ସବୁ ବୈଦିକ ସଂସ୍କୃତିରେ ତାମାନେ ଆମେ ଯୋଗ ଡିପ୍ଲୋମା ବି କରିପାରିବା। ଯୋଗାରେ କିଛି ବଡ଼ ବଡ଼ ପୋଷ୍ଟ ଅଛି, ସେଇଟା ବି ଆମ କରିପାରିବା। ତାପରେ ପ୍ରଫେସର ହେଇପାରିବା, ଲେକ୍ଚର ହେଇପାରିବା, ଟିଚର ହେଇପାରିବା ସାଂସ୍କ୍ରିଟରେ। ଏସବୁ ଗୁଡ଼ା ଆମ ଇଏ ବୈଦିକ।
ପ୍ରଫେସର, ଲେକ୍ଚର, ଟିଚର ଏ ବିଷୟରେ ସତରେ ମୁଁ ଆଜ୍ଞା ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବା ପରେ ଜାଣୁଛି। ଆପଣ କ'ଣ ହେବାକୁ ଚାହାନ୍ତି?
ମୁଁ ଜଣେ ଟିଚର ହେବା ପାଇଁ ଚାହୁଁଛି।
ବୈଦିକ କର୍ମକାଣ୍ଡ?
ହଁ, ବୈଦିକ କର୍ମକାଣ୍ଡରେ, କାହିଁକିନା ମୁଁ ସଂସ୍କୃତ ବିଶ୍ୱବିଦ୍ୟାଳୟ ପଢ଼ିକି ଯେଉଁ ଆମ ବୈଦିକ କର୍ମକାଣ୍ଡ ଅଛି ସେଥିରେ ମଧ୍ୟ ମୁଁ ପଢ଼ୁଛି। ସେଥି ହେଇକି ଆମେ ଆଗକୁ ଯେତେ ବି ପୋଷ୍ଟ ବାହାରୁଛି, ଲେକ୍ଚର ପୋଷ୍ଟ, ଯେତେ ଟିଚର ପୋଷ୍ଟ, ଆମେ ସବୁଥିରେ ଆପ୍ଲାଏ କରିପାରିବା। ଆମେ ନିଜକୁ ହିଁ ଟିଚର ମଧ୍ୟ ବନେଇ ପାରିବା।
ଆପଣ ଏଇଟା କୋଉଠୁ ଜାଣିଲେ ଯେ ଏମିତି ବି ଗୋଟେ କୋର୍ସ ଅଛି, ବୈଦିକ କର୍ମକାଣ୍ଡର କୋର୍ସ ଅଛି?
ଦେଖନ୍ତୁ, ମୁଁ ତ ମଡ଼ର୍ଣ୍ଣରେ ପଢ଼ିଛି, ତାପରେ ମୁଁ ଏଠି ଆସିକି ପଢ଼ୁଛି। ମୁଁ ପ୍ରଥମେ BA ଯାଏଁ ମଡ଼ର୍ଣ୍ଣରେ ପଢ଼ିଛି, ତାପରେ ମୁଁ ସଂସ୍କୃତରେ ମୋର ଇଣ୍ଟରେଷ୍ଟ ଥିଲା। ଏବେ ଆମ ସୋସାଇଟିରେ ସଂସ୍କୃତ କହିଲେ କେବଳ ଭାବୁଛନ୍ତି କିଛି ଲୋକ ଯେ ଆମେ କେବଳ ସଂସ୍କୃତ ପଢ଼ିବା, ପୂଜା ପାଠ କରିବା, କିନ୍ତୁ ଏହା ନୁହେଁ। ସଂସ୍କୃତ ପଢ଼ି ଆମେ ନାସା, ଇସ୍ରୋ ଆଦି ବୈଜ୍ଞାନିକ ଯେଉଁ ରିସର୍ଚ୍ଚ ସେଣ୍ଟର ଅଛି, ସେଠି ବି ରିସର୍ଚ୍ଚ କରିବା।
ନିଶ୍ଚିତ ଭାବରେ ନାସା, ଇସ୍ରୋ ଭାଇ କହିଲେ, ତା ଉପରେ ଆପଣଙ୍କ ମତ କ'ଣ?
ଆଜ୍ଞା, ଆମର ଭାରତରେ ଯେଉଁ ପୁରାତନ ପରମ୍ପରା ଅଛି, ଆଉ ବହୁତ ଗୁଡ଼ିଏ ପାଣ୍ଡୁଲିପି ଲେଖା ହେଇଅଛି। ସେ ପାଣ୍ଡୁଲିପିରେ ଏମିତି ଗ୍ରନ୍ଥରେ, ସେ ଗ୍ରନ୍ଥରେ ଏତେ ଜ୍ଞାନ ନିହିତ ଅଛି, ସେ ଜ୍ଞାନକୁ ମଧ୍ୟ ଆଧୁନିକ ସାଇଣ୍ଟିଷ୍ଟ ମାନେ ମଧ୍ୟ ଖୋଜି ପାଉନାହାନ୍ତି। ତ ସେଠି ସଂସ୍କୃତ ବା ବୈଦିକ ପଢ଼ିଥିବା ଲୋକମାନେ ହିଁ କେବଳ ଆବଶ୍ୟକ। ତ ରିସର୍ଚ୍ଚ କ୍ଷେତ୍ରରେ ମଧ୍ୟ ସଂସ୍କୃତ ବିଦ୍ୱାନମାନଙ୍କର ବହୁତ ଆବଶ୍ୟକ ଅଛି।
ଆମେ ତ ଚନ୍ଦା ମାମା ଜାଣିଛୁ, ସୂର୍ଯ୍ୟ ଦେବତା ଜାଣିଛୁ, କିନ୍ତୁ ସେଟା ଗୋଟେ କ୍ୟାରିୟର କରି ଆମେ ନାସାକୁ ଯାଇପାରିବୁ, ସେ ବିଷୟରେ କିଛି?
କିଛି ଦିନ ପୂର୍ବରୁ ଜାଣିଥିବେ, ଚନ୍ଦ୍ରୟାନ 3 ଯେତେବେଳେ ସଫଳ ରୂପାୟନ ହେଇଥିଲା, ସେଥିରେ ମଧ୍ୟ ବେଦର ମହତ୍ତ୍ୱ ରହିଥିଲା। ଯେତେବେଳେ ତାର ଅଧ୍ୟକ୍ଷ ମଧ୍ୟ କହିଥିଲେ ନାସାର କି ଯଦି ବେଦ ନଥାନ୍ତା ତାହେଲେ ଚନ୍ଦ୍ରୟାନ 3 ସଫଳ ହୋଇପାରିନଥାନ୍ତା। ବେଦକୁ ଆଧାର କରି ଚନ୍ଦ୍ରୟାନ 3କୁ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଲେ, ସଫଳ ମଧ୍ୟ କରିପାରିଲେ। କେବଳ ଚନ୍ଦ୍ରୟାନ 3 ନୁହେଁ, ଆଜି ସଂସ୍କୃତ ଜଗତକୁ ଦେଖିଲେ ସାରା ୟାର ୟୋଜିକ୍ ସାଇନ୍ସ ଯେଉଁ ଅଛି, ଯୋଗ ବିଜ୍ଞାନକୁ ନେଇକି, ଅଷ୍ଟାଙ୍ଗ ଯୋଗକୁ ନେଇକି ଆଜି ବିଭିନ୍ନ ଜାଗାରେ ଏହାକୁ ରିସର୍ଚ୍ଚ କରୁଛନ୍ତି। ପତଞ୍ଜଳି ନାଁରେ ଯେଉଁ ଅଷ୍ଟାଙ୍ଗ ଜଗତ ରିସର୍ଚ୍ଚ କଲା ପରେ ବିଭିନ୍ନ ଜାଗାରେ ହେଉଛି ଯେଉଁ ବାସ୍ତୁଶାସ୍ତ୍ରରେ ମଧ୍ୟ architect of Government of India ଡିପାର୍ଟମେଣ୍ଟରେ ମଧ୍ୟ ରିସର୍ଚ୍ଚ କରିକି ବଡ଼ ବଡ଼ କାମ ହେଉଛି।
ନିଶ୍ଚିତ ଭାବରେ ସମସ୍ତେ ନିଶ୍ଚିତ କହନ୍ତି, କିଏ ହାତ ଦେଖାଏ, କିଏ ମୋର ଝିଅର ଜାତକ ସୁଝୁଛି କି ନାହିଁ। ସେଇଟାର କିଛି ସାଇଣ୍ଟିଫିକ୍ ବେସିସ୍ ଅଛି? ଆପଣମାନେ ଛାତ୍ର ହିସାବରେ କିଛି ଆଲୋକପାତ କରିପାରିବେ?
ଆଜ୍ଞା, ତା ସାଇଣ୍ଟିଫିକ୍ ଅଛି। ଆମେ ଯେତେବେଳେ ଗୋଟେ ପ୍ରପୋଜାଲ୍ ନେଇକି ଯାଉ କି ବାହାଘର କରୁ, ଗୋଟେ ପୁଅ ଝିଅର ଜାତକ ନିହାତି ପକେଇବା ଦରକାର। କାହିଁକି ତା ଦ୍ୱାରା ତାଙ୍କର ପାରିବାରିକ ଜୀବନ କେମିତି ଶାନ୍ତିରେ କଟିବ ସେଇଟା ତାହା ଦ୍ୱାରା ଜାଣେ। ଆମେ ଜାତକ ଦୁଇ ଜଣ ପକେଇବା ଦ୍ୱାରା, ରାଶି ନକ୍ଷତ୍ର ସବୁ ମିଳାଇବା ଦ୍ୱାରା ହିଁ ତାଙ୍କର ଆଗକୁ କେମିତି ସେମାନେ ତାଙ୍କର ପାରିବାରିକ ଅତିବାହିତ କରିବେ ସେଇଠୁ ଜଣାପଡ଼େ।
ଏଇଟା କେବଳ ଭାରତବର୍ଷରେ ସୀମିତ ହେଇକି ରହିଛି ବା ପୁରା ବିଶ୍ୱରେ ଏଇ କଳାଟା, ଏଇ କର୍ମକାଣ୍ଡ ନୀତି ଶିକ୍ଷାଟା ଆଦୃତ ହେଉଛି?
ଦେଖନ୍ତୁ ସାର୍, ଆପଣ ତ ଦେଖିପାରୁଥିବେ ଆମ ଭାରତରେ ବାହାର ଦେଶ ବି ଆସିକି କେତେ ଜଣ ତାମାନେ ଆମ ଧର୍ମକୁ କେମିତି ପ୍ରଚାର ପ୍ରସାର କରୁଛନ୍ତି, ରୁଷରୁ, ଆମେରିକାରୁ, ଇଂଲଣ୍ଡରୁ। ତ ସଂସ୍କୃତ।
ଆଉ ସବୁରି ମୂଳରେ ସଂସ୍କୃତ। ଆପଣ କେଉଁ ହିସାବରେ କେବେ ଭାବିଛନ୍ତି ଯେ ଗୋଟେ ମୁଁ କ୍ୟାରିୟର କରିବି, ନାସାକୁ ଯିବି, ମିଲିଟାରୀକୁ ଯିବି?
ସଂସ୍କୃତ ପଢ଼ିଲେ ଖାଲି ପଣ୍ଡିତ ହେବା ତାହା ନୁହେଁ। ଏବେ ଯେମିତି ଆମ ଆମାଜନ୍ ହେଲା, ଗୁଗୁଲ୍ ହେଲା, ଯେଉଁଠି ଏବେ ତାଙ୍କର ସିଷ୍ଟମ୍ ହେଲା କି ସବୁ କମ୍ପ୍ୟୁଟର ଷ୍ଟାଇଲ୍। ଆଉ ସଂସ୍କୃତ ଭାଷା ଯେଉଁଟା ହେଲା ସେଇଟା ପୁରା ବୈଜ୍ଞାନିକ ଭାଷା। ଏବେ ନାସା ବି ଗୋଟେ ରିସର୍ଚ୍ଚ କରିଥିଲା କି କେଉଁ ଅନ୍ତରୀକ୍ଷରେ କେଉଁ ସମସ୍ତ ଭାଷାକୁ ସେ ତା ଉଚ୍ଚାରଣ କରାଯାଇଥିଲା, କିନ୍ତୁ ସବୁ ଭାଷାର ଅର୍ଥ ଅନର୍ଥ ହୋଇଯାଉଥିଲା। କ'ଣ ପାଇଁ? ତା ମିନିଂ ଚେଞ୍ଜ ହେଇଯାଉଥିଲା। କିନ୍ତୁ ଯେତେବେଳେ ସେ ସଂସ୍କୃତରେ ସେ ଶବ୍ଦକୁ ଉଚ୍ଚାରଣ କଲେ, ସେ ଉଲ୍ଟା କରୁ ଯେମିତି କରୁ ତାର ଅର୍ଥ ଗୋଟେ ଏକା।
ସଂସ୍କୃତରୁ ଶିକ୍ଷା, ସଂସ୍କୃତରୁ ଆମର ସଂସ୍କୃତି ଏବଂ ସଂସ୍କାର, ଏବଂ ଶାସ୍ତ୍ର କେଉଁ ହିସାବରେ ଆପଣ ଦେଖିବେ ନିଜର ଭବିଷ୍ୟତକୁ ଆଜିଠୁ 10 ବର୍ଷ ପରେ?
ଦେଖନ୍ତୁ, ସଂସ୍କୃତ ଭାଷାରେ ବହୁତ ଜିନିଷ ନିହିତ ହେଇକି ଅଛି। ଯେମିତି ଭାଇ କହିଲେ କି ସଂସ୍କୃତ ଭାଷା ବୈଜ୍ଞାନିକ ଭାଷା ଏବଂ ସଂସ୍କୃତକୁ କମ୍ପ୍ୟୁଟର ପାଇଁ ଉତ୍କୃଷ୍ଟ ଭାଷା ବୋଲି ଯେଉଁଟା ଗ୍ରହଣ କରାଯାଇଛି ଆଜିର ଯୁଗରେ।
ଆଜିର ଯୁଗରେ।
ଏବେ ଯେଉଁ ଇଂଲିଶ ଭାଷାରେ ଆମେ ଯେଉଁ କମ୍ପିଟିସନ୍ ଲାଙ୍ଗୁଏଜଟିକ୍ ପଢ଼ୁଛେ, ତାକୁ ଯଦି ସଂସ୍କୃତ ଭାଷାରେ କରାଯିବ, ତାହେଲେ କମ୍ପ୍ୟୁଟର ଆହୁରି ସରଳ ଭାବରେ ତାକୁ ବୁଝିପାରିବ। ତ ସେଇ କ୍ଷେତ୍ରରେ ବି, ବିଜ୍ଞାନ କ୍ଷେତ୍ରରେ ବି ସଂସ୍କୃତ ଭାଷାର ମହତ୍ତ୍ୱ ଅଛି।
ଓଡ଼ିଶାରେ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଛି, ଆପଣମାନେ ଦିଲ୍ଲୀ ଆସିଛନ୍ତି, କ'ଣଟା ଡିଫରେନ୍ସ ଅଛି?
ଆମେ କିଛି ଆମେ ଆମ ଓଡ଼ିଶା ତ ସଂସ୍କୃତି ଅଛି ନା, ସଂସ୍କୃତ ଅଛି। ଆମେ ଚାହୁଁଛୁ ବାହାରେ କେମିତି ସଂସ୍କୃତ ପ୍ରସାର ପ୍ରଚାର ହୋଇଛି ଏବଂ ତାହାଠୁ ଶିଖି ମଧ୍ୟ ଓଡ଼ିଶାରେ ଆମେ ପ୍ରସାର କରିବୁ, ଆଉ ଓଡ଼ିଶାରେ କ'ଣ ଅଛି ବାହାରେ ମଧ୍ୟ ପ୍ରସାର କରିବୁ।
ଜୟ ଜଗନ୍ନାଥ। ଦିଲ୍ଲୀ ଟକ୍ ପ୍ରୋଗ୍ରାମରେ ଆପଣମାନେ ଆସିଲେ ଏବଂ ବହୁତ ଯେଉଁ ବୈଦିକ କର୍ମକାଣ୍ଡ ବିଷୟରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଟିକେ ଆଲୋକପାତ କଲେ, ସେଥିପାଇଁ କଳିଙ୍ଗ ଟିଭି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଦିଲ୍ଲୀ ଟକ୍ ପ୍ରୋଗ୍ରାମ ପାଇଁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ସହିତ ମୁଁ ଆଶୁତୋଷ ରାଉତ ସମସ୍ତଙ୍କୁ ଅନୁରୋଧ କରିବି ମନ୍ତ୍ର ଉଚ୍ଚାରଣର ସହିତ ପ୍ରୋଗ୍ରାମକୁ ଶେଷ କରିବା।
ଜୟତୁ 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 ସଂସ୍କୃତ, ଜୟତୁ ସଂସ୍କୃତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।